ରେଳ ବଜେଟ୍ ପାଇଁ ଓଡ଼ିଶା ଦାବି ଉପସ୍ଥାପନା କରିଛି। ରାଜ୍ୟ ସରକାର ଦୁଇଟି ପାର୍ଟରେ ଦାବି ଉପସ୍ଥାପନ କରିଛନ୍ତି। 7200 କୋଟି ଦେବାକୁ ଦାବି କଲା ଓଡ଼ିଶା। ପୁରୁଣା ପ୍ରକଳ୍ପ ପାଇଁ 3500 କୋଟି ଓ ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ଦେବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କୋଭିଡ ସମୟରେ ଓଡ଼ିଶାରୁ ଭଲ ହୋଇଛି ଜିଏସ୍ଟି ଆଦାୟ। ତେଣୁ ରେଳ ବଜେଟ୍ରେ ଓଡ଼ିଶାକୁ ଅଧିକ ପ୍ରାଧାନ୍ୟ ଦେବାକୁ କହିଛନ୍ତି ଅମର ପଟ୍ଟନାୟକ। ଆସନ୍ତା 29 ତାରିଖରୁ କେନ୍ଦ୍ରୀୟ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ସେହିଭଳି ଫେବୃଆରୀ 1ରେ ସାଧାରଣରେ ବଜେଟ୍ ପାରିତ ହେବ। ଜାନୁଆରୀ 29ରୁ ଫେବୃଆରୀ 8 ତାରିଖ ଯାଏ ବଜେଟ୍ ଅଧିବେଶନ ଚାଲିବାର ଯୋଜନା ରହିଛି। ତେବେ ରେଳ ବଜେଟ୍ ପାଇଁ ଓଡ଼ିଶା ଦାବି ଉପସ୍ଥାପନ କରିଛି ଏବଂ ରାଜ୍ୟ ସରକାର ଦୁଇଟି ପାର୍ଟରେ ଦାବି ଉପସ୍ଥାପନ କରିଛନ୍ତି। 7200 କୋଟି ଓଡ଼ିଶା ଦାବି କରିଛି। ତେବେ ପୁରୁଣା ପ୍ରକଳ୍ପ ପାଇଁ 3500 କୋଟି ଆଉ ନୂଆ ପ୍ରକଳ୍ପ ପାଇଁ 3700 କୋଟି। ଯାହା ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି କି ଯେହେତୁ କୋଭିଡ ସମୟରେ ଓଡ଼ିଶାରୁ ଭଲ ଜିଏସ୍ଟି ଆଦାୟ ହୋଇଛି, ତେଣୁ ରେଳ ବଜେଟ୍ରେ ଓଡ଼ିଶାକୁ ଅଧିକ ପ୍ରାଧାନ୍ୟ ଦେବାକୁ କହିଛନ୍ତି ଅମର ପଟ୍ଟନାୟକ।
ରେଲୱେ ବଜେଟ୍ର ଆମର ଯେଉଁ ଡିମାଣ୍ଡ ଏଥର, ତାର ଦୁଇଟା ପାର୍ଟ ଅଛି। ଗୋଟିଏ ହେଲା କି ପୁରୁଣା ଯାହା ସବୁ ପ୍ରୋଜେକ୍ଟ ଥିଲା, ଯେଉଁଥିରେ ଆମର ଡିମାଣ୍ଡ ରହିଯାଇଛି, ସେକେଣ୍ଡ ଲାଇନ୍ ହେବାର ଅଛି, ଥର୍ଡ ଲାଇନ୍ ହେବାର ଅଛି, ଫୋର୍ଥ ଲାଇନ୍ ହେବାର ଅଛି, ତ ସେଇ ଡିମାଣ୍ଡ ଗୁଡ଼ାକ ଅଲରେଡ଼ି ଅଛି। ସେଥିରେ ପ୍ରାୟ 3500 କୋଟି ଟଙ୍କାର ଆମର ଡିମାଣ୍ଡ ବଜେଟ୍ରେ ଆମେ ପ୍ରୋଜେକ୍ସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିଛୁ ଆମ ପାଇଁ କରିବା ପାଇଁ ପ୍ରୋଜେକ୍ସନ୍ ବଜେଟ୍ରେ ଓଡ଼ିଶା ପାଇଁ। ତା ଛଡ଼ା ନୂଆ ପ୍ରୋଜେକ୍ଟ ଯେଉଁଟାକ ବହୁତ ଇମ୍ପୋର୍ଟାଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ପୁରୀ, କୋଣାର୍କ, କେନ୍ଦ୍ରାପଡ଼ାକୁ ପ୍ୟାସେଞ୍ଜର ଟ୍ରେନ୍ ଲାଇନ୍ ହେବା କଥା, ଇଏ ଆମର ଅନୁଗୁଳରୁ ଯେଉଁଟା ହେବା କଥା ସୁକିନ୍ଦା, ଏଭଳିଆ ଗୁଡ଼ାଏ ଜିନିଷରେ ସେଥିରେ ପ୍ରାୟ 3700 କୋଟି ଟଙ୍କା। ତେଣୁ ଟୋଟାଲ ହେଲା 7200 କୋଟି, 7200 crore। ସେତିକିର ଆମର ପ୍ରୋଜେକ୍ସନ୍ ବଜେଟ୍ରେ କରିବା ପାଇଁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ ରେଲୱେ ବଜେଟ୍ରେ।